ନେପାଳ ରାଜଧାନୀ କାଠମାଣ୍ଡୁର ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରୁ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନଙ୍କ ଗହଣରେ ଆସିଛି ପଶୁପତିନାଥଙ୍କର ଦର୍ଶନ କରିବା ପାଇଁ। ଆପଣଙ୍କୁ ନେଇଯାଉଛି ମନ୍ଦିର ପାଖରେ ଥିବା ବାଗମତୀ ନଦୀ କୂଳରେ ଆର୍ଯ୍ୟଘାଟ ଶ୍ମଶାନ ପାଖକୁ, ଶ୍ମଶାନରେ ଆଳତି ଦେଖିବା।
ଆମେ ବର୍ତ୍ତମାନ ଅଛୁ ପଶୁପତିନାଥ ମନ୍ଦିର ଭିତରେ। ମନ୍ଦିର ପ୍ରାଙ୍ଗଣରେ ଆମେ ସନ୍ଧ୍ୟା ସମୟରେ ଆଳତି ଦେଖିବାକୁ ଆସିଛୁ। ଆପଣ ଆଳତିର ବିଶେଷତ୍ୱ, ଆପଣ ଗୋଟେ ପାଖରେ ଶବଦାହ ଚାଲିଛି ଏବଂ ଗୋଟେ ପାଖରେ ମଧ୍ୟ ପଶୁପତିନାଥଙ୍କର ଆଳତି ଚାଲିଛି। ଏ ବିଚିତ୍ର ଦୃଶ୍ୟ ମୁଁ ଭାବୁନି ଭାରତର ଅନ୍ୟ କୌଣସି ଜାଗାରେ ଦେଖାଯାଉଥିବ। ଆପଣ ଆଜି ଆମ ସହିତ ଏ ଅଗଣିତ ଦର୍ଶକ, ଅଗଣିତ ଭକ୍ତବନ୍ଧୁ ଆଜି ଅପେକ୍ଷା କରିଛନ୍ତି ଆଜି ଦେଖିବାକୁ ଏ ପଶୁପତିନାଥଙ୍କର ସନ୍ଧ୍ୟା ଆଳତି। ଆସନ୍ତୁ, ମୋ ସାଙ୍ଗରେ ଦେଖିବେ। ଜୟ ପଶୁପତିନାଥ।
ନେପାଳର ପ୍ରସିଦ୍ଧ ପଶୁପତିନାଥ ମନ୍ଦିର, ଯାହା ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି 1979 ମସିହା। ସମୁଦ୍ର ପତ୍ତନଠାରୁ ପାଖାପାଖି 2600 ଫିଟ୍ ଉଚ୍ଚରେ ଅବସ୍ଥିତ ହିମାଳୟର ପାଦଦେଶରେ ଏହି ମନ୍ଦିର ଅବସ୍ଥିତ। ପାଖାପାଖି 246 ହେକ୍ଟର ବା 600 ଏକର ପରିମିତ ଜାଗାରେ ମନ୍ଦିରଟି ନିର୍ମିତ ହୋଇଛି। ମନ୍ଦିର ଭିତରେ 518ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ରହିଛି। ଏଠାରେ ମହାଦେବଙ୍କର ଚତୁର୍ମୁଖ ଶିବ ଏଠି ଶୋଭା ପାଆନ୍ତି। ଆପଣଙ୍କର ଯଦି କୁହାଯାଏ ପୁରାଣ କଥାବସ୍ତୁ ଅନୁସାରେ ଆପଣଙ୍କର ମସ୍ତିଷ୍କ ଦେଶ, ମସ୍ତିଷ୍କ ଭାଗ ଶିବଙ୍କର ପଶୁପତିନାଥ ଥାଏ। ତାପରେ ଅଛି ହମ୍ପ ଆମେ ଯେଉଁ କହୁଛେ, ତାକୁ କେଦାରନାଥ ପାଖରେ ଅଛି। ମୁଖ ରୁଦ୍ରନାଥ ପାଖରେ ଅଛି। ବାହୁ ଅଛି ତୁଙ୍ଗନାଥ ଏବଂ ନାଭେଲ ବା ନାଭି ଅଂଶ ଅଛି ମଧ୍ୟମହେଶ୍ୱର ଏଠାରେ। ତେଣୁ ଏଇଭଳି ଶିବଙ୍କର ଯେଉଁ ବନ୍ଦନା ହେଇଛି, ଆମେ ସେଇ ମୁଖମଣ୍ଡଳ ଦର୍ଶନ ପାଇଁ ପଶୁପତିନାଥ ମନ୍ଦିରରେ ଆସିଛୁ। ପଶୁପତିନାଥ ମନ୍ଦିରର ଏଇ ଯେଉଁ ବିଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସନ୍ଧ୍ୟା ଆଳତୀ ସହିତ ଶବଦାହ, ଏହାର ସାଂସ୍କୃତିକ ପରମ୍ପରା କ'ଣ ରହିଛି, ଐତିହ୍ୟ କ'ଣ ରହିଛି, ସେ ବିଷୟରେ ଆମେ ଦେଖିବାକୁ ଏବଂ ସ୍ୱଚକ୍ଷୁରେ ଦେଖିଲେ ଆମେ ବିଶ୍ୱାସ କରିପାରିବା। ତେଣୁ ଆମେ ସେ ବିଷୟରେ ଦେଖିବାକୁ ଆସିଛୁ ଶବଦାହ ସହିତ ସନ୍ଧ୍ୟା ଆଳତୀ। ଜୀବନ ଓ ମୃତ୍ୟୁର ଅଦ୍ଭୁତ ସମନ୍ୱୟ, ସନ୍ଧ୍ୟା ଆଳତୀ ଆଉ ଶବଦାହ, ଏ ଦୁଇଟି ଜିନିଷ ଆମେ ବର୍ତ୍ତମାନ ବାଗମତୀ ନଦୀ କୂଳରେ ଆର୍ଯ୍ୟଘାଟ ଯେଉଁ ଅଛି ଆପଣ ନେପାଳର ଶ୍ମଶାନ ଭୂମି, ସେଇଠି ଆପଣ ଉପସ୍ଥିତ ଅଛୁ। ପଶୁପତିନାଥ ମନ୍ଦିରର ସନ୍ଧ୍ୟା ଆଳତୀ ଓ ଶବଦାହ ଦୃଶ୍ୟ ଏକା ସାଥିରେ ଜୀବନ ଓ ମୃତ୍ୟୁର ଗଭୀର ସତ୍ୟକୁ ଅନୁଭବ କରାଏ। ପ୍ରତିଦିନ ସନ୍ଧ୍ୟାବେଳେ ବାଗମତୀ ନଦୀ କୂଳରେ ପଶୁପତିନାଥଙ୍କର ଆଳତୀ ହୁଏ। ଶଙ୍ଖଧ୍ୱନି, ଘଣ୍ଟାନାଦ, ବେଦମନ୍ତ୍ର ଓ ଓମ୍ ନମ ଶିବାୟର ଜପରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠେ। ପୂଜାରୀମାନେ ଦୀପ, ଧୂପ ଓ ଅଗ୍ନିଶିଖା ଦ୍ୱାରା ମହାଦେବଙ୍କୁ ଆରାଧନା କରନ୍ତି। ହଜାର ହଜାର ଭକ୍ତ ସେହି ଦୃଶ୍ୟ ଦେଖି ଭାବବିଭୋର ହୁଅନ୍ତି। ଆପଣ ଦେଖୁଥିବେ, ଆପଣଙ୍କ ସନ୍ଧ୍ୟାବେଳ ସମୟରେ ହଜାର ହଜାର ସଂଖ୍ୟାରେ ଆପଣ ଦୁଇ ପଟ ରହି ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏହି ଆଳତୀ ସନ୍ଧ୍ୟା ପାଖାପାଖି 6ଟାରୁ 7ଟା ମଧ୍ୟରେ ହୋଇଥାଏ। ଏହି ପବିତ୍ର ବାଗମତୀ ତଟରେ ଅବସ୍ଥିତ ଆର୍ଯ୍ୟଘାଟରେ ହିନ୍ଦୁ ଧର୍ମାନୁସାରେ ଶବଦାହ କାର୍ଯ୍ୟ ମଧ୍ୟ ହୁଏ। ଆପଣ ଦେଖୁଛନ୍ତି, ଶବଟି ବର୍ତ୍ତମାନ ଯାଉଛି। ଆପଣଙ୍କର ଏଠାରେ ଚିତାର ଅଗ୍ନି ଜଳେ, ମନ୍ତ୍ରୋଚ୍ଚାରଣ ହୁଏ ଓ ଶେଷରେ ଅସ୍ଥି ଭସ୍ମ ବାଗମତୀରେ ବିସର୍ଜନ କରାଯାଏ। ବିଶ୍ୱାସ ଅଛି, ଏଠାରେ ଅନ୍ତ୍ୟେଷ୍ଟି ହେଲେ ଆତ୍ମା ମୋକ୍ଷ ପଥକୁ ଅଗ୍ରସର ହୁଏ। ଏକ ପାର୍ଶ୍ୱରେ ଆଳତିର ଜ୍ୟୋତି, ଅନ୍ୟ ପାର୍ଶ୍ୱରେ ଚିତାର ଅଗ୍ନି। ଗୋଟିଏ ପଟେ ଭକ୍ତି, ଅନ୍ୟପଟେ ବିରକ୍ତି। ଏହି ଦୃଶ୍ୟ ମନକୁ କହେ, ଜୀବନ କ୍ଷଣସ୍ଥାୟୀ, କିନ୍ତୁ ଆତ୍ମା ଶାଶ୍ୱତ। ପଶୁପତିନାଥଙ୍କ ମନ୍ଦିରରେ ସନ୍ଧ୍ୟା ଆଳତୀ ଓ ଶବଦାହ କେବଳ ଏକ ରୀତିନୀତି ନୁହେଁ, ଏହା ସୃଷ୍ଟି ଓ ଲୟର ମହାଦର୍ଶନ। ଏହି ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବଗମ୍ଭୀର ହୋଇ ଉଠୁଛନ୍ତି। ଆପଣ ଦେଖୁଥିବେ, ମନ୍ତ୍ରୋଚ୍ଚାରଣ ଚାଲିଛି, ପ୍ରଭୁଙ୍କର ଆଳତୀ ଚାଲିଛି ଏବଂ ସାଥୀ ସାଥୀ ଶବଦାହ ମଧ୍ୟ ଚାଲିଛି। କି ଅଦ୍ଭୁତ ଦୃଶ୍ୟ, କି ଅଦ୍ଭୁତ ଅନୁଭବ! ଏବଂ ଯିଏ ଆସୁଛି ତାକୁ ଦେଖୁଛି, ମାନେ ଭଗବାନଙ୍କ ଇଏରେ।
ଯେମିତି ଆପଣଙ୍କର ଆସିଯାଉଛି ଜୀବନର ମୃତ୍ୟୁର ଗୋଟେ ଗଭୀର ସତ୍ୟକୁ ଅନୁଭବ କରିବାର ଏ ଘାଟ ସୂଚେଇ ଦେଉଛି ଆମକୁ। ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ଆପଣ ଦେଖିବେ ଯଦି, ଏହା କାହୁଁ ଆଦିମ କାଳରୁ ରହିଛି, ଆମେ ଯେଉଁ କହୁଛେ ପ୍ରି ବେଦିକ ଓରିଜିନ୍। ଏବଂ ଏହାର ଯେଉଁ ଆମର ଯେଉଁ ଗବେଷକମାନେ ଦେଖୁଛନ୍ତି, ଏହାର ଏକ୍ଜିଷ୍ଟେନ୍ସ ଅଛି 400 C, ମାନେ କ୍ଷେତ୍ର ମାନେ ପାଖାପାଖି ଆଜକୁ 2500, 2 3000 ବର୍ଷ ତଳୁ ଏହାର ପ୍ରମାଣ ମିଳିସାରିଛି ମଧ୍ୟ। ଏବଂ ବର୍ତ୍ତମାନ ଯେଉଁ ମନ୍ଦିର ହେଇଛି, ତାହା ପୁନର୍ଗଠିତ ହେଇଛି 1692 ମସିହାରେ। ଗତ ଥର ଆପଣ 2015 ମସିହାରେ ଯେଉଁ ଭୂମିକମ୍ପ ହୋଇଥିଲା, ସେଥିରେ ମନ୍ଦିର ବହୁତ ଅଂଶ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ତା'ର ପୁନର୍ନିର୍ମାଣ ଚାଲିଛି। ଯେମିତି ଆମେ ଆଗରୁ କହୁଥିଲୁ, ପାଖାପାଖି 246 ହେକ୍ଟର ବା 600 ଏକର ଜାଗାରେ ମନ୍ଦିରଟି ପ୍ରତିଷ୍ଠିତ ହୋଇଛି। ଲୋକକଥା ଅନୁସାରେ ଭଗବାନ ଶିବ କେବେ ବୈରାଗ୍ୟ ଭାବରେ ହିମାଳୟ ଛାଡ଼ି ନେପାଳର କାଠମାଣ୍ଡୁ ଉପତ୍ୟକାକୁ ଆସିଥିଲେ ଓ ଏକ ମୃଗ ବା ହରିଣ ରୂପ ଧାରଣ କରି ଘନ ଜଙ୍ଗଲରେ ବିଚରଣ କରୁଥିଲେ। ଦେବତାମାନେ ତାଙ୍କୁ ଚିହ୍ନି ଧରିବାକୁ ଯାଇଥିଲା ବେଳେ ମୃଗର ଗୋଟିଏ ଶିଙ୍ଘ ଭାଙ୍ଗି ପଡ଼ିଲା। ପରେ ସେହି ସ୍ଥାନରେ ଦିବ୍ୟ ଶିବଲିଙ୍ଗ ପ୍ରକାଶ ପାଇଲା। ଏହିଠାରୁ ପଶୁପତିନାଥଙ୍କର ପୀଠ ସ୍ଥାପିତ ହେଲା ବୋଲି ଲୋକମାନେ ବିଶ୍ୱାସ କରନ୍ତି ବା ଲୋକକଥା କହେ। ଇତିହାସ ବିଦ୍ୱାନମାନଙ୍କ ମତରେ ମନ୍ଦିରର ପ୍ରାରମ୍ଭିକ ସ୍ଥାପନା ପ୍ରାୟ ପଞ୍ଚମ ଶତାବ୍ଦୀ ସମୟରେ ହୋଇଥିଲା। ପରବର୍ତ୍ତୀ କାଳରେ ବିଭିନ୍ନ ନେପାଳୀ ରାଜାମାନେ ଏହାର ପୁନର୍ନିର୍ମାଣ ଓ ବିସ୍ତାର କରିଥିଲେ। ବର୍ତ୍ତମାନର ପାଗୋଡ଼ା ଶୈଳୀର ମନ୍ଦିର 17ଶ ଶତାବ୍ଦୀର ମଲ୍ଲବଂଶୀୟ ଶାସକମାନଙ୍କ ସମୟରେ ବିକଶିତ ହୋଇଥିବା ମନେ କରାଯାଏ। ନେପାଳର ଏହି ପଶୁପତିନାଥ ମନ୍ଦିର ହିନ୍ଦୁମାନଙ୍କ ପାଇଁ 12ଟି ଜ୍ୟୋତିର୍ଲିଙ୍ଗ ସମତୁଲ୍ୟ ପବିତ୍ର ଶୈବପୀଠ ଭାବେ ବିଶେଷ ସମ୍ମାନିତ। ନେପାଳର ରାଜପରିବାରର ଆରାଧ୍ୟ ଦେବତା ଭାବେ ମଧ୍ୟ ପଶୁପତିନାଥଙ୍କର ଅଲଗା ସ୍ଥାନ ରହିଛି। ୟୁନେସ୍କୋ 1979 ମସିହାରେ ପଶୁପତିନାଥ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ସ୍ୱୀକୃତି ଦେଇଥିଲା, ଏହାର ଐତିହାସିକ, ସାଂସ୍କୃତିକ ଓ ଧାର୍ମିକ ମହତ୍ତ୍ୱ ପାଇଁ। ତେଣୁ ଇଏ ଗୋଟେ ପ୍ରସିଦ୍ଧ ଆମର ହିନ୍ଦୁମାନଙ୍କର ତୀର୍ଥକ୍ଷେତ୍ର। ଆଜି ଏହା କେବଳ ମନ୍ଦିର ନୁହେଁ, ଏହା ଭକ୍ତି, ସଂସ୍କୃତି, ଯୋଗ, ତ୍ୟାଗ ଓ ମୋକ୍ଷର ଜୀବନ୍ତ କେନ୍ଦ୍ର ମଧ୍ୟ। ମହାଶିବରାତ୍ରିରେ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି ପଶୁପତିନାଥଙ୍କର ଦର୍ଶନ ପାଇଁ। ପଶୁପତିନାଥ ଯେଉଁଠାରେ ଇତିହାସ, ଆସ୍ଥା ଓ ଅନନ୍ତତା ଏକାକାର ହେଇଯାଏ, ସେହି ପବିତ୍ର ଜାଗାରେ ଆମେ ଦେଖୁଛେ ସନ୍ଧ୍ୟା ଆଳତୀ, ତା ସହିତ ଏବଂ ଶବଦାହର ଦୃଶ୍ୟ।
ଏକ ପାର୍ଶ୍ୱରେ ଆଳତୀ, ଅନ୍ୟ ପାର୍ଶ୍ୱରେ ଅନ୍ତ୍ୟେଷ୍ଟି। ବାଗମତୀ ନଦୀ କୂଳରେ ସନ୍ଧ୍ୟାବେଳେ ଯେତେବେଳେ ଦୀପମାଳା ଜଳେ, ଘଣ୍ଟ ଶଙ୍ଖଧ୍ୱନି ହୁଏ, ଓମ୍ ନମ ଶିବାୟରେ ଜପରେ ପରିବେଶ ଭକ୍ତିମୟ ହୋଇଉଠେ, ସେହି ସମୟରେ ଏହି ଆର୍ଯ୍ୟଘାଟରେ ଚିତା ଜଳୁଥାଏ। ଜଣେ ମଣିଷର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେଉଥାଏ, ଆଉ ସେହି ସମୟରେ ଅନ୍ୟପଟେ ଶିବଙ୍କର ପୂଜା ହୁଏ। ଏକ ଅଦ୍ଭୁତ ପରିବେଶ। ଏହାର ଦର୍ଶନର ଅର୍ଥ କ'ଣ? ହିନ୍ଦୁ ଦର୍ଶନ କହେ ଜନ୍ମ ଓ ମୃତ୍ୟୁ ଏକ ଚକ୍ର, ଆତ୍ମା ଅବିନାଶୀ। ଶବଦାହ ଆମକୁ ସ୍ମରଣ କରାଏ ଯେ ଦେହ ନଶ୍ୱର। ସନ୍ଧ୍ୟା ଆଳତୀ କହେ ଯେ ଆତ୍ମାର ଆଲୋକ ଶାଶ୍ୱତ। ଚିତାର ଅଗ୍ନି ଓ ଆଳତୀର ଦୀପ ଦୁଇଟି ଅଗ୍ନି, କିନ୍ତୁ ଅର୍ଥ ଭିନ୍ନ। ଚିତାର ଅଗ୍ନି ଦେହର ଶେଷ ଯାତ୍ରା, ଆଳତୀର ଦୀପ ଚେତନାର ଜାଗରଣ ଓ ଭକ୍ତିର ପ୍ରକାଶ। ଏହି ଦୁଇଟି ଦୃଶ୍ୟ ଏକା ସାଥିରେ ମଣିଷକୁ ଶିଖାଏ ଯେ ଅହଙ୍କାର ଛାଡ଼, ଧର୍ମମୟ ଜୀବନରେ ବଞ୍ଚ, କାରଣ ଶେଷରେ ସବୁକିଛି ଶିବମୟ। ବିଶ୍ୱର ଖୁବ୍ କମ୍ ତୀର୍ଥକ୍ଷେତ୍ରରେ ମୃତ୍ୟୁର ସତ୍ୟ, ଭକ୍ତିର ଆନନ୍ଦ ଏତେ ନିକଟରୁ ଏକା ସାଥିରେ ଦେଖିବାକୁ ମିଳେ। ଆଉ ଠିକ୍ ସେଇଥିପାଇଁ ପଶୁପତିନାଥ ମନ୍ଦିର କେବଳ ଏକ ମନ୍ଦିର ନୁହଁ, ଏହା ଏକ ଜୀବନ ଦର୍ଶନର ଜୀବନ୍ତ ପାଠଶାଳା। ସେହି ଦୃଶ୍ୟ ଆମେ ଆଜି ବନ୍ଧୁଗଣରେ ଆସି ଏଇ ଯେଉଁ ଉପଲବ୍ଧି କରୁଛୁ, ଆମେ ନିହାତି ସତରେ ମୁଁ ଗୋଟେ ଭାବଗମ୍ଭୀର ହେଇପଡ଼ୁଛି। ମୁଁ ଅତି ଗୋଟେ ନିଜକୁ ନିଜେ ହଜେଇ ବସୁଛି ଏ ଦୃଶ୍ୟ, ଏ ଅଦ୍ଭୁତ ଦୃଶ୍ୟ। ଆଶା କରୁଛି ଆମର ଯେଉଁ ଦର୍ଶକମାନେ ଦେଖୁଥିବେ, ସେମାନେ ମଧ୍ୟ ନିଜେ ଆତ୍ମବିଭୋର ହେଇଯାଉଥିବେ।
ଘାଟରେ ଆପଣ ଆରତି ଦେଖିଲେ, ଆପଣ କ'ଣ କହିବେ?
ଆଜି ଆମର ଅହୋଭାଗ୍ୟ ଯେ ଆମେ ଓଡ଼ିଶା ଭୁବନେଶ୍ୱରରୁ ଏତେ ଦୂର ଆସିକି ନେପାଳର ପଶୁପତିନାଥ ମହାରାଜଙ୍କ ଶରଣରେ ଆସିଛୁ। ସେଇଠି ଆଜି ଆମେ ପୁଣା ସନ୍ଧ୍ୟା ଆରତୀ ବାଗମତୀ ନଦୀ କୂଳରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ଦେଖିବାର ଆମର ସୌଭାଗ୍ୟ ଅର୍ଜନ କରିଛୁ। ବହୁତ ବଡ଼ ଆଧ୍ୟାତ୍ମିକ ପରିସ୍ଥିତି, ବହୁତ ଖୁସି ଲାଗିଲା ଏବଂ ଏ ପରିବେଶ ସମସ୍ତଙ୍କୁ ଗୋଟେ ଆଧ୍ୟାତ୍ମିକତା ଆଡ଼କୁ ନେଇଯାଉଛି। ଏଇଟା ନିଃସନ୍ଦେହରେ କୁହାଯାଇପାରେ।
ଆପଣ କ'ଣ କହିବେ ଯେ ଏଠାରେ ଶବଦାହ ସହିତ ମଧ୍ୟ ଆରତି ଚାଲିଛି, କ'ଣ କହିବେ ସେ ବିଷୟରେ?
ଏ ବିଷୟରେ କହିବାକୁ ପଡ଼ିବ ଯେ ସମସ୍ତେ ଏ ଦୁନିଆରେ ଯେବେ ହେଲେ ବି ଯିବେ, କିନ୍ତୁ ସତ ଏକମାତ୍ର ସେ ପଶୁପତିନାଥ ଭଗବାନ। ତେଣୁକରି ନା ଦୁଃଖରେ ଭାସିଯିବାର ଅଛି, ନା ସୁଖରେ ଅତି ଆମେ ସୁଖୀ ହେଇଯିବାର ଅଛି। ଏଇ ପାର୍ଥିବ ଦୁନିଆକୁ ଆମେ ଆତ୍ମା ସହିତ ଯୋଡ଼ିବା ଲାଗି ସବୁବେଳେ ଚେଷ୍ଟା କରୁ।
ଆତ୍ମା ସହ ପରମାତ୍ମା ସହିତ
ଆତ୍ମା ସହିତ।
ପଶୁପତିନାଥ ମନ୍ଦିରରେ ସନ୍ଧ୍ୟା ଆଳତୀ ଓ ଶବଦାହର ସହାବସ୍ଥାନ ଏକ ଗଭୀର ଆତ୍ମଦର୍ଶନର ପ୍ରକାଶ କରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁମାନଙ୍କ ସହିତ ସେୟାର କଲେ ଆମେ ଉପକୃତ ହେବୁ। ଜୟ ବାବା ପଶୁପତି।